ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ସହିତ ବିଦ୍ୟାଳୟର ରୋଷେଇଆ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ ପୁଲିସ ଦ୍ୱାରା ବନ୍ଧା ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କୁଜିଡିହି ପଞ୍ଚାୟତର ଧାତିକା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ, ସେହି ବିଦ୍ୟାଳୟର ଛାତ୍ରାବାସରେ 32 ଜଣ ଛାତ୍ର ରହୁଥିବା ବେଳେ ଦୁଧିଆ ଷୋଳ ଗ୍ରାମର ଖୋକନ କୁମାର ହାଁସଦା ନାମକ ଜଣେ ଯୁବକ ସେଠାରେ ରୋଷେୟା ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ତେବେ ଦୁର୍ଗାପୂଜା ଛୁଟି ପୂର୍ବରୁ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ସହିତ ରୋଷେୟା ଖୋକନ ଅପ୍ରାକୃତିକ ଯୌନ ଶୋଷଣ କରିଥିଲେ ବୋଲି ଥାନାରେ ଅଭିଯୋଗ ହୋଇଛି। ସେପଟେ ପୂଜା ଛୁଟି ସରିବା ପରେ ଛାତ୍ର ଜଣକ ବିଦ୍ୟାଳୟ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ତେଣୁ ତାଙ୍କ ଅଭିଭାବକ ଏହାର କାରଣ ପଚାରିବାରୁ ଛାତ୍ର ଜଣକ କାନ୍ଦି କାନ୍ଦି ସମ୍ପୂର୍ଣ୍ଣ ଘଟଣା କହିଥିଲା, ଯାହାକୁ ନେଇ ଶୁଳିଆପଦା ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଘଟଣାର ତଦନ୍ତ କରିବା ସହ ରୋଷେୟା ଖୋକନକୁ ଉଠାଇ ଆଣି ଥାନାରେ ପଚରାଉଚରା କରିଥିଲେ। ହେଲେ ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କିଛି ଜାଣିନଥିବା କଥା କହିଛନ୍ତି।
ଯେଉଁ ଆପଣଙ୍କର ଯେଉଁ କୁକ୍ କମ୍ ଆଟେଣ୍ଡାଣ୍ଟ ଯିଏ ଥିଲେ ଖୋକନ କୁମାର ହାଁସଦା, ତାକୁ ପୋଲିସ ଗିରଫ କରିଛନ୍ତି। ସେ ବିଷୟରେ ନେଇ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ?
ସେ ସମ୍ବନ୍ଧରେ ମୁଁ କିଛି ଜାଣିନି। ଖାଲି ଏତିକି ଜାଣିଛି ଯେ ଆମେ ନଥିଲା ଅବସ୍ଥାରେ ତାଙ୍କୁ ଆସିକିରି ପୋଲିସ ବାଲା ନେଇଯାଇଛନ୍ତି।
ଆପଣଙ୍କୁ ଖବର ଦିଆହେଇଥିଲା ଗିରଫ କରିବା?
ନା, କିଛି ଖବର ଦେଇନାହାନ୍ତି।
ସେ ବିଷୟରେ ଆପଣ କ'ଣ, କେଉଁ ତାଙ୍କୁ କ'ଣ ଅପରାଧ ଥିଲା କି ବିଷୟରେ?
ନା, ଆମେ କିଛି ତ ଜାଣିନୁ ସେ ସମ୍ବନ୍ଧରେ ଆଉ।
ଆପଣ ତାପରେ ଜାଣିବା ପାଇଁ ବି ଚେଷ୍ଟା କରିନାହାନ୍ତି ପୋଲିସକୁ?
ଜାଣିବା ପରେ ଚେଷ୍ଟା କରିବା କ'ଣ, ସେତେବେଳକୁ ତ ନେଇଯାଇ ସାରିଛନ୍ତି।
ପୋଲିସକୁ ଫୋନ ମାରିଥିଲେ ଆପଣ?
ପୋଲିସକୁ ଆମେ ଫୋନ ମାରିନି, ପୋଲିସ ଫୋନ ମାରିଥିଲେ, ଆମେ ମଧ୍ୟ ଥାନାକୁ ଯାଇଥିଲୁ।
କ'ଣ ପଚାରିଲା ପୋଲିସ?
ପଚାରିଲେ ସେ ସମ୍ବନ୍ଧରେ ଯେ ଏ ସମ୍ବନ୍ଧରେ କ'ଣ ଜାଣିଛନ୍ତି, ଆମେ କହିଲୁ ନା, ଜାଣିନୁ, କିଛି ଜାଣିନୁ।
ଆପଣଙ୍କୁ ତ କହିଥିବେ ନା କେଉଁ ଅପରାଧ ପାଇଁ ତାଙ୍କୁ ଗିରଫ କରାଯାଇଛି?
ତାପରେ ସେ କହିଲେ ଯେ ଏଇସବୁ ତାଙ୍କୁ ସେ ପିଲାକୁ କ'ଣ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଆଉ।
ତେବେ ଆଇପିସି ଧାରା 377 ଓ 506ରେ ଅଭିଯୁକ୍ତଙ୍କୁ ଗିରଫ କରି କେସ୍ ନମ୍ବର 137/23ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଖୋକନର ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। କିନ୍ତୁ ରୋଷେୟା ଖୋକନଙ୍କ ସ୍ତ୍ରୀ ଏହିସବୁ ମିଥ୍ୟା ଆରୋପ ବୋଲି କହିବା ସହ ତାଙ୍କୁ ମିଛରେ ଫସାଇ ଦିଆଯାଇଥିବା କହିଛନ୍ତି।
ଅଭିଯୋଗ ସାର୍ ଏଇଆ ଯେ ଦୁର୍ଗା ପୂଜା ଛୁଟିରେ ଛୁଆମାନେ ସମସ୍ତେ ଗଲେ। ସମସ୍ତେ ଗଲେ ତ ଦୁର୍ଗା ପୂଜା ଛୁଟି ପୂର୍ବ ତାପରେ ସମସ୍ତେ ପିଲା ଆସି ସାରିଲେ, ଜଣେ ପିଲା ଆସିନି। ତ ସେଇ ଆସିନଥିଲା, ଦିଦି କହିଲା କାହିଁକି ସେ ଛୁଆଟା ଆସୁନି, ଫୋନ୍ କରୁନୁ କାହିଁକି, ଆଣି ଛାଡ଼ୁନ। ଦେଇକି ମୋ ସ୍ୱାମୀ ଫୋନ୍ କଲା ତାଙ୍କ ଘରକୁ।
ଆପଣଙ୍କ ସ୍ୱାମୀ ନା?
ଖୋକନ କୁମାର ହାଁସଦା।
ସେ କ'ଣ କରନ୍ତି କାମ?
ଏଇ ସ୍କୁଲରେ ପିଅନ।
ଆଜ୍ଞା, ପିଅନ।
ରୋଷେଇ କରନ୍ତି, ତାଙ୍କୁ ବୁଝାବୁଝି କରନ୍ତି ପିଲାମାନଙ୍କର।
ହଁ, ତ ତାପରେ କ'ଣ ହେଲା?
ତାପରେ ଫୋନ୍ କଲେ ସେ ଗାର୍ଡିଆନ କାକୁ, ଗାର୍ଡିଆନ କହିଲା ଯେ ମୁଁ କାଲି ନେଇ ଛାଡ଼ିବି। ଦେଇକି 2-3 ଘଣ୍ଟା ପରେ ଫୋନ୍ କଲେ ମୋର ସ୍ୱାମୀ ପାଖକୁ, କହିଲେ ଯେ ଆମର ଛୁଆଟା ଯିବନି। କାହିଁ ଯିବନି ପଚାରିଲେ, କାହିଁ ଯିବନି ଯେ ଆମ ଛୁଆଟାକୁ ନେଇକି ବାଥରୁମ୍ ଆଡ଼େ ତା ସହିତ ଦୁଷ୍କର୍ମ କରୁଛ। କହିଲା, କିଏ କହିଲା? ନା ଆମ ଛୁଆ କହୁଛି। ମୋ ସ୍ୱାମୀଟା କହିଲା ତାହେଲେ ଆସ, ତୁମ ସେଇ ଛୁଆଟା କହିଦେଲା, ତୁମେ ବିଶ୍ୱାସ ହେଇଗଲ, ଠିକ ଅଛି, ଏଠି ଆସ, ଆମେ କଥା ହବା, ଦିଦି ସାର୍ ବି ରହିବେ, ଏ ଗାଁର ସବୁ ଆସିକି କମିଟି ଆସିବେ, କଥା ହବା। ଦେଇ କହିଲେ ହଁ, ଏମିତି ରଖିଲେ, ହଁ କାଲି ଯିବା, ଆଜି ଯିବା, ଏମିତି କଲେ। ଏମିତି କଲେ ତ ଆସିଲେନି। ଆସିଲେନି ନା କମ୍ପ୍ଲେନ୍ କରତେ ସ୍କୁଲକୁ ଆସିଲେ, ହେଡ୍ ଦିଦିକୁ କମ୍ପ୍ଲେନ୍ କଲେ ନା କିଛି ଜଣେଇଲେ, ଆସିଲାନି। ସିଧା ପୋଲିସ ନେଇକି ଆସିଲେ। ପୋଲିସ ନେଇକି ଆସିଲେ, ଉଠେଇ ନେଲେ, ଘୁଷାଡ଼ି ଘୁଷାଡ଼ି ନେଇଗଲେ, ଘୁଷାଡ଼ି ଘୁଷାଡ଼ି ନେଇଗଲେ। ମୋର ମୋବାଇଲଟା ଏମିତି ଧରିଥିଲି ଦିଦିଙ୍କୁ।
କେଉଁ ଅପରାଧ ତାଙ୍କୁ ଗିରଫ କରାଗଲା ଆପଣ ଜାଣିଛନ୍ତି?
ରେପ୍ କେସ୍ରେ, ପୁଅ ପିଲା ରେପ୍ କେସ୍ରେ।
ଆଜ୍ଞା ଆଜ୍ଞା
ପୁଅ ପିଲା ରେପ୍ କେସ୍ରେ ତାକୁ ଫସାଗଲା।
କେତେ ଦିନ ହେଲାଣି ପୋଲିସ ତାଙ୍କୁ ଗିରଫ କରୁଛି?
ହଁ, ଆଜିକି 3 ଦିନ।
ତାହେଲେ ଆପଣ ବର୍ତ୍ତମାନ ଏଇ ଘଟଣାକୁ ନେଇ କ'ଣ କହିବେ? ମାନେ କ'ଣ ଏଥିରେ ଆପଣଙ୍କ ସ୍ୱାମୀ ସମ୍ପୃକ୍ତ ନାହାନ୍ତି ନା ଅଛନ୍ତି?
ସବୁ ମିଛ ମିଛ କେସ୍ରେ ଫସା ଯାଇଛି ତାଙ୍କୁ। ଦିଦି ସାର୍ ବି
ଆପଣଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି ଆପଣ କହୁଛନ୍ତି?
ହଁ, ମୁଁ ସମ୍ପୂର୍ଣ୍ଣ ଇଏ କରି କହୁଛି ଯେ ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।